ଲିଟୁ, ଏଇଟା କୋଉ ମସଲା?
ତାରିଖ ଏଇଟା ଗରମ ମସଲାଟା ପଡ଼ିବ, ରୋଷେଇ ସଇଲାଣି।
ଜଗନ୍ନାଥ ସାଙ୍ଗମାନେ, welcome to my new vlog. ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଆଜି ଆଉ ଗୋଟେ ଫିଷ୍ଟ ହଉଛି। ଫିଷ୍ଟର ନାଁ ହଉଛି ଭାତକୁ ଆମର ମାଛ ଘାଣ୍ଟ, ଚିକେନ ଘାଣ୍ଟ, ସରି, ଚିକେନ ଘାଣ୍ଟ ଆଉ ଆଜ୍ଞା?
ଦହି ଚିକେନ। ଦହି ଚିକେନ।
ଦହି ଚିକେନ, ଦହି ଚିକେନ। ହଉ, ଆଉ ଫିଷ୍ଟ ପାଇଁ ସବୁ ଏଠି ଯୋଗାଡ଼ ଚାଲିଛି, ପିଆଜ କଟା ଚାଲିଛି। ଆଗକୁ କ'ଣ ହଉଛି ମୁଁ ଦେଖାଉଛି, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ମୁଁ ଏବେ ପିଆଜ କାଟିବାକୁ ଯାଉଛି। ଦେଖନ୍ତୁ କେଡ଼େ ବଡ଼ ପିଆଜଟା। ଅବଶ୍ୟ ଆମ ଛୁରୀରେ ଦାଢ଼ ନାହିଁ,
ଏଠି ଆମର ଗୋଟା ମସଲା ଛଡ଼ା ଚାଲିଛି।
ପିଆଜ କାଟୁଛି, କିନ୍ତୁ ଖଟଟା ଯେମିତି ଶୋଇପଡ଼ିବାକୁ ଇଚ୍ଛା ହଉଛି।
ଏଇ ଫୁଲର ନାଁ କଣ କୁହ, ପଚାରିଲୁ, ଏଇ ଫୁଲର ନାଁ କଣ?
ଏ ଫୁଲ ନାଁ ଯିଏ ଜାଣିଛ କମେଣ୍ଟ କରି ଜଣାନ୍ତୁ। ଚିକେନ ଆମର ଗୋଳା ଚାଲିଛି ଏବେ। ଫୁଟିଲା, ଫୁଟିଲା, ଲଙ୍କା ଫୁଟିଲା।
ଆଣିଲୁ ଚଞ୍ଚଳ ଆଣି, ଚଞ୍ଚଳ ଆଣେ।
ଆମର ପିଆଜ ନେଇ ଆଉଛନ୍ତି ପିଆଜ ବାଲା। ବର୍ତ୍ତମାନ ଆମର ଇଏ ଆମର ପତ୍ର ନେଇ ପଳେଇ ଆସିଛନ୍ତି। ଆଉ କ'ଣ କୁହନ୍ତୁ?
ପାପୁନି ସାହୁ।
ଆଉ ଲିଟୁ, ଏଇଟା କୋଉ ମସଲା?
ତାରିଖ ଏଇଟା ଗରମ ମସଲାଟା ପଡ଼ିବ, ରୋଷେଇ ସଇଲାଣି।
ଦେଖେଇଦେଲ ଟିକେ ଗରମ ମସଲାଟା।
ଏଇ ଏଟା ଖାଇବା ପୂର୍ବରୁ ଖାଇବ, ଖାଇ ସାରିକି ଖାଇବ, ଦିଥର ଖାଇବ ଦିନ ମାନଙ୍କରେ।
ଠିକ ଅଛି।
ସଫଳ ଆଡଭର୍ଟାଇଜ।
ପାଣି କଣ ହେଲାଣି?
ଆକୁ ଖାଇଲେ ଦେହ ପାଇଁ ବହୁତ ଭଲ। ଏଟା ଖାଇଲେ, ଖାଇବା ଦ୍ୱାରା ତମର ହଜମ ହବନି, କ୍ୟାନ୍ସର ହବ, ଦାନ୍ତ ଖରାପ ହବ। ଏଟା ଖାଇବା ଦରକାର। ସବୁ ଦିନକୁ 10 ଥର ଲେଖା ଖାଇବା ଯଦି ଭଲ। ଯେ ନ ଖାଇପାରିବ, କମ କମ ଜାଗାରେ ପଇସା ନାହିଁ, ଆସେ ଟିକେ ଗୁଣ୍ଡି ଖାଲି ଖାଇବ। ନହେଲେ ଏଇଟା ହଉଛି ତାର, ଏଇଟା ହଉଛି ଗ୍ୟାସ୍ ଟାବଲେଟଟା। ଏଇଟା ଦିନକୁ 10 ଥର ହେଲା, ଖାଇବା ପୂର୍ବରୁ 5 ଥର, ଖାଇସାରି 5 ଥର ହେଲା। ଆଉ ଯଦି ଆକୁ ଖାଇବନି, ଯଦି ଭାବୁଛ ପଇସା ଖର୍ଚ୍ଚ ହେଇଯାଉଛି, ତାର ପଇସା ମତେ ମୁଁ ରଖି ଖାଇଦେବି।
ତାପରେ ଦାନ୍ତର ଅବସ୍ଥା କେମିତି ଟିକେ କହିଦିଅନ୍ତୁ।
ଦାନ୍ତର ଅବସ୍ଥା କିଛି ନାହିଁ। ଆଉ
ଫୁଟନ୍ତା ଚିକେନ ଓ।
ଫୁଟନ୍ତା ଚିକେନରେ ଗୋଲମରିଚ ପଡ଼ିଛି।
ଆପଣ ତାହେଲେ ପାଇଲାଣି ବେଳ।
ସେଗୁଡ଼ା ଲାଗିବନି।
ଆଉ ଏ ଗୌର ଆଜିକାଲି କ'ଣ ଖାଉଛି?
ଆମର ଟିକେ ବୁଲେଇ ଦିଅ। ଚିକେନ ଖାଉଛି ଆଜିକାଲି।
ନାଇଁ ନାଇଁ।
ଆମର ଏଠି ମୁଖ୍ୟ ଅତିଥି ପଦାର୍ପଣ କରିଛନ୍ତି। ମୁଖ୍ୟ ଅତିଥି କ'ଣ କହିବେ? କିଛି କହିବେନି? ବର୍ତ୍ତମାନ ଆମର କାକୁଡ଼ି ଚକଟା ଚାଲିଛି।
ଆଉ କ'ଣ ଆପଣ କହିବେ, କ୍ୟାମେରାମ୍ୟାନ୍ ଆପଣ?
କିଛି କହିବା ନାହିଁ, କାକୁଟା କାସାଇ ଚୁପ୍ ନାହିଁ, ଫଟୋ ନାହିଁ।
ଆଉ କ'ଣ ଟିକେ ସବସ୍କ୍ରାଇବର ମାନଙ୍କୁ କ'ଣ କୁହନ୍ତୁ।
ସବସ୍କ୍ରାଇବ୍ କର, ଲାଇକ୍ କର, କମେଣ୍ଟ କର।
ଆଉ କିଛି ନାହିଁ କରିବାକୁ?
ଫିଷ୍ଟ କରିକି ଖାଉ।
ହଁ, ଠିକ୍ ଅଛି।
ମଝିରେ।
ବର୍ତ୍ତମାନ ଆମ ଘାଣ୍ଟିଆ ରେଡି।
ଭୋକ ପେଟ ପୁରା ଜଳିଲାଣି ପୁରା।
ଏଠି ଆମର ସାଲାଡ, ଆଉ ଏଠି ଆଉ କ'ଣ ଅଛି, ଭାତ। ତ ଆମର ଏଠି ସବୁ ଖାଇବାକୁ ବସି ପଇଲେ। ବର୍ତ୍ତମାନ ଆମର ସାଲାଡ ଦିଆହଉଛି, ଦିଅ ଅଳ୍ପ। ସେ ଟମାଟର ନେଇଯାଅ ଆଉ ପିଆଜ ଟିକେ ଦେ।
ଦେଇପାରିବନି, ଏମିତି ଯେତିକି ପଇଲା ପଇଲା ଯାଅ।
ଘାଣ୍ଟିଆ ଘାଣ୍ଟିଆ।
ଦହି ନ ଖାଇଦଉଛି ମୋର ଏତିକି ଜିନ୍ଦାବାଦ।
ଖାଇବାଟା କେମିତି ହେଇଛି କୁହନ୍ତୁ।
ଆମେ ଖାଇନୁ, ଆମେ ଖାଇନୁ, ଆମେ ଖାଇନୁ, ଖାଇସାରିଲା ପରେ କହିବୁ।
ତୁ ଖା ନା।
ଆପଣ?
ବଢିଆ ହେଇଛି।
ନ ଖାଇକି? ହଁ। ତ ଫାଇନାଲି ଆମ ଫିଷ୍ଟ ସରିଯାଇଛି, ମୁଁ ଖାଇସାରିଲି, କିନ୍ତୁ ଏଇଟା ଆମର ଅଛି, ଟିକେ ଚାଟି ଟିକେ ଖାଉଛି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। ନମସ୍କାର, ବାଏ ବାଏ।